Hi friends, good morning. ତ welcome back to Mishti Odia vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖିପାରୁଥିବେ, ତ ମନ୍ଦିର ଆଜି ଆସିଛୁ ଆଉ ସଂକ୍ରାନ୍ତି ଆଉ ରବିବାର ବି। ତ ସାର୍ ଘରେ ଥିଲେ, ତ ଆମେ ମନ୍ଦିର ଆସିଛୁ, ଝିଅକୁ ଘରେ ଛାଡ଼ିକି ଆସିଛୁ। ଏଇଠି ଦେଖିପାରୁଥିବେ, ଆଉ ଏଇଠି ଭୋଗ କିଣୁଛୁ। ଆଉ ଏଇଠି ଆଉ ଗୋଟେ ମନ୍ଦିର ଆସିଛୁ, ତ ଘର ପାଖ ନୁହଁ, ଟିକେ ଦୂର। ଆଉ ଏଇଠି ସବୁ ଠାକୁର ଅଛନ୍ତି, ଆଉ ଆପଣମାନଙ୍କୁ ସେ ମନ୍ଦିର ବୁଲେଇକି ଦେଖେଇବୁ। ଆଉ ଏଇଠି ଦେଖିପାରୁଥିବେ, ଆମେ ଭୋଗ କିଣୁଛୁ। ତ ଭୋଗ ନେଇ ସାରିଲା ପରେ ଯିବୁ ମନ୍ଦିର ଭିତରକୁ, ପୂଜା କରିବୁ। ତ ଆଜି ଶିବଙ୍କ ପୂଜା, ତ ସଂକ୍ରାନ୍ତିରେ ଶିବଙ୍କୁ ପୂଜା ହୁଏ, ତ ସେଥିପାଇଁ ଏଇଠି ବେଲପତ୍ର ଆଉ କ୍ଷୀର ନେଇକି ଯାଉଛୁ। ତ ପାନେଇ କରିବୁ ଘର ଲୋକଙ୍କ ନାଁରେ।
ଶିବ ମନ୍ଦିର, ଶିବ ମନ୍ଦିର।
ତ ଏଇଠି ଦେଖିପାରୁଥିବେ, ତ ଶିବ ମନ୍ଦିରରେ ଫାଙ୍କା ଥିଲା, ତ ମୁଁ ଏଇଠି ଫାଷ୍ଟ ପୂଜା କରିଦେବି, ପଛରେ ଜଗନ୍ନାଥଙ୍କ ମନ୍ଦିରକୁ ଯିବି। ଆଉ ଗହଳି ନଥିଲା ଆଉ ବହୁତ କମ୍ ଲୋକ ଥିଲେ। ତାପରେ ଏଇଠି ବି ପୂଜା ମୋର ଭଲସେ ହେଇଗଲା। ଆଉ ନନା ବହୁତ ବଢ଼ିଆ ସେ ପୂଜା କଲେ ଆଉ ପାନେଇ କଲେ ଘର ଲୋକଙ୍କ ନାଁରେ। ତାପରେ ବି ଦକ୍ଷିଣା ଧରିନଥିଲି, ତ ସାର୍ଙ୍କଠୁ ଦକ୍ଷିଣା ଆଣିକି ଆସିଲି। ଆଉ ପୂଜା ସରିଲା, ଏବେ ଆମେ ଯିବୁ ଜଗନ୍ନାଥ ମନ୍ଦିରକୁ। ଏଠି ଦେଖିପାରୁଥିବେ, ତ ମନ୍ଦିର ଚାରିପଟଟା ବହୁତ ସୁନ୍ଦର ମନ୍ଦିର ଏଇଟା ପୁରା, ସବୁ ଠାକୁର ବି ଏଠି ଅଛନ୍ତି। ଆଉ ମେଘୁଆ ପାଗ ବି ହେଇଛି, କାହିଁକିନା ବର୍ଷା ଉଠେଇଛି, ତ ସକାଳୁ ବର୍ଷା ଲାଗି ରହିଛି। ତ ଆମେ ଡେରିରେ ଟିକେ ଆସିଲୁ 8:30 ବେଳକୁ। ତ ଏବେ ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଭିତରକୁ, ତ ମହାପ୍ରଭୁଙ୍କୁ ଦର୍ଶନ କରିବା।
ହଁ, ଭାରି କହୁଛ ଆଉ 10-15 ମିନିଟ୍ ହେଲା ଆମେ ଆଣିକି ବସିଛୁ ଏଠି।
ମାରେ।
ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ହରେ ରାମ ହରେ ରାମ, ହରେ ହରେ।
ତ ଏଇଠି ଦେଖିପାରୁଥିବେ ମହାପ୍ରଭୁଙ୍କୁ। ତ ବହୁତ ଶାନ୍ତି ଲାଗିଲା ଆଜି ଜଗନ୍ନାଥ ଦର୍ଶନ କରି, କାହିଁକିନା ବହୁତ ପାଖରୁ ଦେଖିଲୁ ଆଜି ଠାକୁରଙ୍କୁ। ଆଉ ନନା ପୂଜା କରୁଥିଲେ ଆଉ ତୁଳସୀ ମାଳରେ ପୁରା ଠାକୁରଙ୍କୁ ସଜ କରିଦେଇଥିଲେ। ଆଉ ଏଇଠି ତୁଳସୀ ପତ୍ର ମାନେ ଭୋଗ ଥୁଆ ହେଇଛି। ଆଉ ଏଇଠି ଠାକୁରଙ୍କୁ ଆଜି ପୁରା ଭଲସେ ଆଜି ଦର୍ଶନ କଲୁ। ଏବେ ଯିବୁ ଲକ୍ଷ୍ମୀଙ୍କ ମନ୍ଦିରକୁ। ତ ଏଇଠି ଏପଟ ସାଇଡ଼ରୁ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଉପରେ ଆକାଶ ଯେମିତି ମେଘୁଆ ପାଗ କରିଛି, ତ ମନ୍ଦିରର ସୁନ୍ଦରତା ଆହୁରି ବଢ଼ିଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ପୁରା ନ୍ୟାଚୁରାଲ। ଆଉ ବର୍ଷା ବି ଜୋରେ ଉଠେଇଛି, ତ ଜଲ୍ଦି ପୂଜା ସାରିକି ଆମେ ଘରକୁ ପଳେଇବୁ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ଲେଖିଥିବେ, ତାଲା ପଡ଼ିଛି, କିନ୍ତୁ ପୂଜା ସରି।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ତ ଆମର ସବୁ ଠାକୁରଙ୍କୁ ଦର୍ଶନ କରିସାରିଲୁ। ଆଉ ଗୋଟେ କଥା ବି, ମନ୍ଦିର ଯେଉଁ ଯେକୌଣସି ଠାକୁରଙ୍କୁ ମନ୍ଦିରକୁ ଯାଅ, ତ ମନ୍ଦିର ଚାରିପଟେ ବୁଲିଲେ ଭଲ। ଆଉ ସମସ୍ତେ ବି ବୁଲନ୍ତି, ତ ଆମେ ଚାରିପଟେ ସାରା ବୁଲି ସାରିଲୁ ମନ୍ଦିର ଚାରିପଟେ। ଆଉ ଏଠି ଲାଷ୍ଟରେ ଅଛନ୍ତି ଗଣେଶ ଠାକୁର, ତ ତାଙ୍କୁ ଦର୍ଶନ କରିସାରିଲୁ। ଆଉ ଏବେ ଘରକୁ ପଳେଇବୁ, କାହିଁକିନା ଝିଅକୁ ଏକା ଛାଡ଼ିକି ଆସିଛୁ, ଆଉ ସେଥିପାଇଁ ପଳେଇବୁ ଘରକୁ ଜଲ୍ଦି। ଆଉ ବର୍ଷା ବି ଉଠେଇଛି, ଝିଅ କାନ୍ଦୁଥିଲା, ତ ଘରୁ ଫୋନ୍ ଆସିଥିଲା। ଏଠି ଦେଖିପାରୁଥିବେ, ତ ଏଇଠି ଲାଷ୍ଟ ଠାକୁର, ତ ଗଣେଶ ଠାକୁରଙ୍କୁ ଦର୍ଶନ କଲୁ। ତ ଏବେ ଆମେ ଚାଲୁ ଘରକୁ। ତ ଆସିଲା ବେଳେ ଦେଖିପାରୁଥିବେ, ତ ରଥ ଥୁଆ ହେଇଥିଲା।
ଆଉ ତ ସେଠି ଟିକେ ରଥକୁ ଟିକେ ମୁଣ୍ଡିଆ ମାରିଦେଲୁ। ଆଉ ଏବେ ଯାଉଛୁ ଘରକୁ ଯିବୁ। ଆଉ ପୂଜା ସରିଗଲା, ସବୁ ଭଲରେ ଭଲରେ ହେଲା। ଆଉ ଠାକୁରଙ୍କୁ ବହୁତ ବଢ଼ିଆ ସେ ଆମେ ଦର୍ଶନ କଲୁ। ଆଉ ଦେଖିଲେ ବହୁତ ସୁନ୍ଦର ମନ୍ଦିରଟେ। ତ ଘର ଟିକେ ଦୂର ବରମୁଣ୍ଡାରେ ମନ୍ଦିରଟେ, ତ ବହୁତ ସୁନ୍ଦର ମନ୍ଦିରଟେ। ତ ଆଜି ଆସି ମନ୍ଦିର ଆସି ପୁରା ଭଲ ଲାଗିଲା, ପୁରା ମନ ଶାନ୍ତି ପୁରା ହେଲା। ହଉ, ବର୍ଷା ଦିନେ ବାରିଆଡ଼େ ଭାରି ଅସନା ହେଇଛି ନବୁ, ମାନେ ବାରିଆଡ଼େ ଭାରି ଅସନା ହେଇଛି, ସନ୍ତସନ୍ତିଆ ଲାଗୁଛି। ପୁରା ଖାଲି ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଆମର ଏବେ ଅରୁଆ ଡାଲମା ଖିଆ ହବ। 2ଟା ହେଲାଣି, 2ଟା 3ଟା ଆଣ ହେଇଯିବ। ଆଉ
ସେ ଏଇ ଯୋଉ ବା ଟାଙ୍କି ଉପରେ ଛିଡ଼ା ହେଇ ଫୁଲ ତୋଳୁଛି, କେତେବେଳେ ଉଣ୍ଡି ଉଣ୍ଡିକା ଯାଇଛି।
କିଏ? ଗୁଡୁ?
ବାପି।
ହଁ।
ପଥର କାହିଁ ଧୁଆ ହବ?
ଧୋଇଦବ ବାବା। ହଁ, ବଡ଼ ପତ୍ରଟା ସେଇଟା, ଭଲ କଅଁଳିଆ ପତ୍ରଟା କାଟି ଆଣ। ଦି ଖଣ୍ଡ କରିଦିଅ ସେଇଟା, ଦି ଖଣ୍ଡ କରିଦିଅ। ହଁ।
ବର୍ଷା।